ଓଡ଼ିଶାରେ ବୋର୍ଡ ଅଫ୍ ସେକେଣ୍ଡାରୀର କ୍ଲାସ୍ 10th board ପରୀକ୍ଷା ବାତିଲ ହେଲା। ଆଉ ମୂଲ୍ୟାୟନ କିପରି ହେବ, ଏକ ଚିନ୍ତାର ବିଷୟ। ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ ମୂଲ୍ୟାୟନ କିପରି ହେବ। ମାଇ ସିଜିଏସ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଦେଖ କିଭଳି ମୂଲ୍ୟାୟନ ହେବାର ଅଛି। ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ବୋର୍ଡ ଦ୍ୱାରା, ମାନେ ବୋର୍ଡ ଅଫ୍ ସେକେଣ୍ଡାରୀ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତିରେ ମୂଲ୍ୟାୟନ ହେବ। ନିର୍ଦ୍ଧାରିତ ପଦ୍ଧତିଟା କ'ଣ ଦେଖିବା। ପୂର୍ବରୁ ଯେଉଁ 100 ଦିନର ପାଠ୍ୟକ୍ରମ ଚାଲିଥିଲା, ପ୍ରାକ୍ଟିସ୍ ପେପର ଟେଷ୍ଟ ହେଇଥିଲା, ଚାରୋଟି ପ୍ରି ବୋର୍ଡ ହୋଇଥିଲା ବୋଲି କୁହାଯାଏ। ସେ ଚାରୋଟି ପ୍ରି ବୋର୍ଡରୁ ତିନୋଟି ପ୍ରି ବୋର୍ଡ ବା ତିନୋଟି ପ୍ରାକ୍ଟିସ୍ ବିଧିବଦ୍ଧ ଭାବରେ ହେଇଥିଲା ସବୁ ସ୍କୁଲ ଗୁଡ଼ିକରେ। ତେଣୁ କୁହାଯାଇପାରେ ଯେ ଯଦି ଏଇ ପ୍ରାକ୍ଟିସ୍ ସେଟ୍କୁ ଦେଖାଯାଏ, ହୁଏତ ଆଭରେଜ ମାର୍କ କାଲକୁଲେସନ କରି ତାଙ୍କୁ ରେଜଲ୍ଟ ବାହାର କରିଦିଆଯାଏ, ନହେଲେ ହୁଏତ ଦ୍ୱିତୀୟରେ ସର୍ବାଧିକ ମାର୍କ ଯେଉଁ ପ୍ରାକ୍ଟିସ୍ ସେଟ୍ରେ ରଖିଛନ୍ତି, ସେ ସର୍ବାଧିକ ମାର୍କକୁ କାଉଣ୍ଟ କରାଯାଇପାରେ। ନଚେତ୍ ଯେଉଁ ପ୍ରାକ୍ଟିସ୍ ସେଟ୍ରେ ଭଲ ହେଇଛି ବା ଶେଷ ପ୍ରାକ୍ଟିସ୍ ସେଟ୍ଟିକୁ କାଉଣ୍ଟ କରାଯାଇପାରେ। ସେଇ ରେଜଲ୍ଟରେ ଯଦି ଅସନ୍ତୁଷ୍ଟ ହେବେ ପିଲାମାନେ, ଆଉ ଥରେ ଏକ୍ଜାମ ଦେଇପାରିବେ ଯେତେବେଳେ କରୋନା ସ୍ଥିତି ସୁଧୁରିବ। ତେଣୁ କଥା ହେଉଛି, କେତେ ଗୁଡ଼ିଏ ଚିନ୍ତାର ବିଷୟ ହେଉଛି, ଶିକ୍ଷାବିତ୍ ମାନେ କେତେ ଗୁଡ଼ିଏ ମତ ଦେଉଛନ୍ତି। ଶିକ୍ଷାବିତ୍ ମାନଙ୍କ ମତରେ ଯେ ମେରିଟ୍ ଲିଷ୍ଟ ଯଦି ନଥିବ ତ କଲେଜରେ ନାମ ଲେଖା କେମିତି ହେବ? ଆର୍ଟସ, ସାଇନ୍ସ, କମର୍ସ ସବୁଥିରେ ନାମ ଲେଖା କେମିତି ହେବ? କେମିତି ପିଲାମାନେ ଆପ୍ଲାଏ କରିବେ? ତେଣୁ ଶିକ୍ଷାବିତମାନଙ୍କ ମତରେ ଜେଇଇ ମେନ୍ ଭଳି ପ୍ରବେଶିକା ପରୀକ୍ଷା ଦେଇ ମେରିଟ୍ ଲିଷ୍ଟ ବାହାର କରାଯାଉ, ଯାହାଫଳରେ କି ମେରିଟ୍ ଲିଷ୍ଟରେ ସେମାନେ ଆଡ଼ମିସନ୍ ନେଇପାରିବେ। ସବୁ ଛାତ୍ରଛାତ୍ରୀ ଯେଉଁଟାକି ପ୍ରି ବୋର୍ଡ଼ ପରୀକ୍ଷା ଦେଇନାହାନ୍ତି, ଏଇଟା ଗୋଟେ ଚିନ୍ତାର ବିଷୟ। କାହିଁକିନା 100 ଦିନ ଯେତେବେଳେ ପାଠପଢ଼ା, ବହୁତ ପିଲା ପରୀକ୍ଷା ଦେଇନାହାନ୍ତି। ଆଉ ଏକ୍ସ ରେଗୁଲାର କଥା ବି ଚିନ୍ତା, ଏକ୍ସ ରେଗୁଲାର ପିଲା କ'ଣ କରିବେ? ପ୍ରି ବୋର୍ଡ଼ ସେମାନେ ଦେଇନାହାନ୍ତି, ତେଣୁ କ'ଣ କରିବାର ଅଛି? ତେଣୁ ଏଇ ଯେଉଁ କୁହାଯାଇଛି ଯେ ନିର୍ଦ୍ଧାରିତ ପଦ୍ଧତିଟି ହେଉଛି କ'ଣ ନା, ସେଇ ପ୍ରି ବୋର୍ଡ଼ ପରୀକ୍ଷାକୁ କେନ୍ଦ୍ର କରି, ପ୍ରାକ୍ଟିସ୍ ସେଟ୍କୁ କେନ୍ଦ୍ର କରି ସେଇଭଳି ରେଜଲ୍ଟଟି ବାହାରିବ। ଯଦି କୌଣସି କମ୍ପ୍ଲେନ୍ ସେମିତି ବାହାରେ, ତାହେଲେ ସରକାର ବାଧ୍ୟ ହେବେ ଗୋଟିଏ ଅବଜେକ୍ଟିଭ ଟାଇପ୍ ପରୀକ୍ଷା କରିବା ପାଇଁ, ଯେଉଁ ଅବଜେକ୍ଟିଭ ଟାଇପ୍ ଅନଲାଇନ୍ ହେଇପାରେ କିମ୍ବା ଅଫଲାଇନ୍ ହେଇପାରେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଏବେ ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ସବୁ ତଥ୍ୟ ଗୁଡ଼ିକ ଏଇ ଚ୍ୟାନେଲରେ ପହଞ୍ଚିବ, ତ ପ୍ରଥମେ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଜାଣନ୍ତୁ କିଭଳି ମୂଲ୍ୟାୟନ ହେଇପାରେ ଏବଂ ରେଜଲ୍ଟ ବାହାରିପାରେ। ବହୁତ ବହୁତ ଧନ୍ୟବାଦ। Thank you very much. ଆରମ୍ଭ କଲେ ସରକାର, ଇଚ୍ଛାଧୀନ ରଖିଲେ ପାଠପଢ଼ା, ଯେଉଁମାନେ ଆସିନାହାନ୍ତି, ମାନେ ପରୀକ୍ଷା ଦେଇନାହାନ୍ତି।